ହ୍ୟୁମାନ ଆଉ ତାଙ୍କ ୱାଇଫ୍ର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି।
ଜଣାପଡ଼ିଗଲା ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର ଥିଲା ହାତ। କିଏ ଭାଙ୍ଗିଲା ହ୍ୟୁମାନ ଆଉ ଶ୍ରେୟାଙ୍କ ବିବାହ?
ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଜଣଙ୍କ ପାଇଁ ଅଲଗା ହେଇଯାଉଛନ୍ତି, ଗୋଟେ ପିଲାଟାକୁ ନିଜ ଝିଅଟାକୁ ଦୂରେଇକି ରଖୁଛି, ତାପରେ ବି ଯଦି ସେ ହାତ ଛାଡ଼ିଦେବ, ସେ ପୁଅ ପିଲା ପ୍ରକୃତରେ ହାରିଯାଏ।
ଜଣାପଡ଼ିଗଲା ହ୍ୟୁମାନଠୁ କେତେ ଟଙ୍କା ନେଇଛନ୍ତି ଅର୍ପିତା। ଲୁଚି ଲୁଚି ରାତିରେ କାହିଁକି ଆସୁଥିଲେ ଅର୍ପିତା?
ଅର୍ପିତା ଚୌଧୁରୀ କଥା ମୁଁ ଖୁଲମ ଖୁଲା କହିପାରିବି ଏଇଆ ଯେ ତାଙ୍କ ହ୍ୟୁମାନ ଆଉ ତାଙ୍କ ୱାଇଫ୍ର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି।
ହ୍ୟୁମାନ ଓ ଶ୍ରେୟାଙ୍କ ମଝିରେ ଫାଟକ ସୃଷ୍ଟି କରି ଦାମୀ ଗାଡ଼ି ଧରି ବୁଲୁଥିଲେ।
ଚାଲି ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା।
ଥାନାରେ ଅର୍ପିତାଙ୍କ ନାଁରେ ହୋଇଛି ସଙ୍ଗୀନ ଅଭିଯୋଗ।
ଅର୍ପିତା ଚୌଧୁରୀ କଥା ମୁଁ ଖୁଲମ ଖୁଲା କହିପାରିବି ଏଇଆ ଯେ ତାଙ୍କ ହ୍ୟୁମାନ ଆଉ ତାଙ୍କ ୱାଇଫ୍ର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ତ ସେ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା, ପ୍ରଥମେ ସାମ୍ନାକୁ ଆସିଲା। ଆଉ ସେଇଟା ତଦନ୍ତ ହେବା ନିହାତି ଆବଶ୍ୟକତା ଅଛି, କେଉଁ ପର୍ଯ୍ୟନ୍ତ ସମ୍ପର୍କ ଥିଲା ଆଉ କେଉଁ ପର୍ଯ୍ୟନ୍ତ। ପ୍ରକୃତ କଥା ହେଉଛି, ପୁରୁଷ ପିଲା ନା ସବୁବେଳେ ଗୋଟେ ସହି ସହି ଚାଲିଥାନ୍ତି।
ହଁ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମୃତ୍ୟୁକୁ ସପ୍ତାହେ ପୂରିଗଲା, କିନ୍ତୁ ଏବେ ବି ଆଖିରେ ଲୁହ ଯେତିକି, ବିବାଦ ମଧ୍ୟ ସେତିକି। ତାଙ୍କର ଅସୁସ୍ଥତାକୁ ନେଇ ମଧ୍ୟ ଲାଗି ରହିଛି ରହସ୍ୟ, ଆଉ ମୃତ୍ୟୁକୁ ନେଇ ମଧ୍ୟ ବଡ଼ ବଡ଼ ଗୁମର ଖୋଲିବାରେ ଲାଗିଛି। ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର ରହିଛି ବଡ଼ ହାତ? କିଏ ତାଙ୍କୁ ଚାପ ପକାଉଥିଲା? ନୀତି ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ବିଶେଷ କରି ହ୍ୟୁମାନଙ୍କ ଦୁଇ ମ୍ୟାନେଜର ପପୁ ଓ ପ୍ରଶାନ୍ତଙ୍କ ବିରୋଧରେ ତେଜୁଛି ଆକ୍ରୋଶ। ଆଉ ଆଜି କଟକ ମଧୁପାଟଣା ଥାନାରେ ଅର୍ପିତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। ଅର୍ପିତା କୁଆଡ଼େ ଦାମୀ ଗାଡ଼ି ଚଲାଉଥିଲେ, ଯେଉଁ ଗାଡ଼ିର ଦାମ ଥିଲା 20 ଲକ୍ଷ ଟଙ୍କା, ଆଉ ଘର ଭଡ଼ା ଦେଉଥିଲେ 40,000। ତେବେ ଯାହା ଚର୍ଚ୍ଚା ହେଉଥିଲା ଯେ 2 କୋଟି ଘରେ ରହୁଥିଲେ ଅର୍ପିତା। କଣ୍ଠଶିଳ୍ପୀ ଅର୍ପିତା ଆଉ ହ୍ୟୁମାନଙ୍କ ଯୋଡ଼ିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ମଧୁପାଟଣା ଥାନାରେ ନିର୍ଦ୍ଦେଶକ ଜିତୁ ରାଉତ ସଙ୍ଗୀନ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ ହାତ ରହିଛି କି? ଅର୍ପିତା ତାଙ୍କୁ ଦେଉଥିଲେ କି ଇମୋସନାଲ ଟର୍ଚର? ରାତିରେ ହ୍ୟୁମାନଙ୍କ ପାଖକୁ ଆସନ୍ତି ଅର୍ପିତା, ଏମିତି ତାଙ୍କ ମା କହୁଥିଲେ। କିନ୍ତୁ ଏବେ ନିର୍ଦ୍ଦେଶକ ଜିତୁ ମୁହଁ ଖୋଲି କହିଛନ୍ତି ଯେ ହ୍ୟୁମାନ ଆଉ ଶ୍ରେୟାଙ୍କ ବିବାହକୁ ଭାଙ୍ଗିଛନ୍ତି ଅର୍ପିତା। ଅର୍ପିତା ହିଁ ତାଙ୍କ ମଧ୍ୟରେ ଫାଟକ ସୃଷ୍ଟି କରିଛନ୍ତି। ଅର୍ପିତାଙ୍କ ପାଇଁ ହ୍ୟୁମାନ ଆଉ ଶ୍ରେୟାଙ୍କ ମଧ୍ୟରେ ତିକ୍ତତା ଲାଗି ରହୁଥିଲା। ଏମିତିକି ହ୍ୟୁମାନ ତାଙ୍କ ଝିଅକୁ ଖୁବ୍ ଭଲ ପାଉଥିଲେ। ହ୍ୟୁମାନ ତାଙ୍କ ଝିଅକୁ ଛାଡ଼ି କିଛି ମୁହୂର୍ତ୍ତ ରହିବା ବି ଅସମ୍ଭବ। କିନ୍ତୁ ଏମିତି ଦିନ ଆସିଲା ଯେ ହ୍ୟୁମାନଙ୍କଠୁ ତାଙ୍କ ସ୍ତ୍ରୀ ଶ୍ରେୟା ଅଲଗା ହୋଇଗଲେ, ଆଉ ଅଲଗା ରହି ଝିଅକୁ ମଧ୍ୟ ପାଖକୁ ନେଇଗଲେ। ହ୍ୟୁମାନଙ୍କୁ ମଧ୍ୟ ମୃତ୍ୟୁ ପୂର୍ବରୁ ଶେଷଥର ପାଇଁ ଝିଅର ମୁହଁ ମଧ୍ୟ ଦେଖାଇଦେଲେନି। କିଏ କହୁଛନ୍ତି ହ୍ୟୁମାନଙ୍କ ମୃତ୍ୟୁ ପଛରେ ହ୍ୟୁମାନଙ୍କ ସ୍ତ୍ରୀଙ୍କର ହାତ ରହିଛି, କାହିଁକି ନା ଯେବେଠୁ ହ୍ୟୁମାନଙ୍କ ସ୍ତ୍ରୀ ଅଲଗା ହୋଇଗଲେ ସେବେଠୁ ହ୍ୟୁମାନ ଚିନ୍ତାରେ ରହୁଥିଲେ। ଏହାରି ଭିତରେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିବାରେ ଲାଗିଛି। ବିବାଦ ପରେ ବିବାଦ ବଢ଼ି ଚାଲିଛି। କିନ୍ତୁ ଏବେ ଅର୍ପିତାଙ୍କୁ ନେଇ ଜୋର ହୋଇଛି ଚର୍ଚ୍ଚା। କଟକ ଜିଲ୍ଲା ମଧୁପାଟଣା ଥାନାରେ ଅଭିଯୋଗ ହୋଇଛି ଯେ ଅର୍ପିତା ହିଁ ହ୍ୟୁମାନ ଆଉ ଶ୍ରେୟାଙ୍କ ବିବାହ ଭାଙ୍ଗିଛନ୍ତି, ଯାହା ପାଇଁ ସେ ଅଲଗା ହୋଇଗଲେ।
ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ତ ସେ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା, ପ୍ରଥମେ ସାମ୍ନାକୁ ଆସିଲା। ଆଉ ସେଇଟା ତଦନ୍ତ ହେବା ନିହାତି ଆବଶ୍ୟକତା ଅଛି, କେଉଁ ପର୍ଯ୍ୟନ୍ତ ସମ୍ପର୍କ ଥିଲା ଆଉ କେଉଁ ପର୍ଯ୍ୟନ୍ତ। ପ୍ରକୃତ କଥା ହେଉଛି, ପୁରୁଷ ପିଲା ନା ସବୁବେଳେ ଗୋଟେ ସହି ସହି ଚାଲିଥାନ୍ତି ଯେ ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଜଣଙ୍କ ପାଇଁ ଅଲଗା ହେଇଯାଉଛନ୍ତି, ଗୋଟେ ପିଲାଟାକୁ ନିଜ ଝିଅଟାକୁ ଦୂରେଇକି ରଖୁଛି, ତାପରେ ବି ଯଦି ସେ ହାତ ଛାଡ଼ିଦେବ, ସେ ପୁଅ ପିଲା ପ୍ରକୃତରେ ହାରିଯାଏ।
ଖାଲି ଏତିକି ନୁହେଁ, ଆହୁରି ମଧ୍ୟ କହିଛନ୍ତି ନିର୍ଦ୍ଦେଶକ ଜିତୁ ରାଉତ। ତେବେ ଯେତେବେଳେ ହ୍ୟୁମାନ ଭାଙ୍ଗି ପଡ଼ିଥିଲେ ଆଉ ହ୍ୟୁମାନଙ୍କୁ ସମ୍ଭାଳୁଥିଲେ ଅର୍ପିତା, ଏତେ ଭିତରେ ମୃତ୍ୟୁ ପୂର୍ବରୁ କାହିଁକି ହ୍ୟୁମାନଙ୍କ ପାଖକୁ ଆସୁନଥିଲେ ଅର୍ପିତା? 3 ମାସ ପୂର୍ବରୁ ଆସୁଥିଲେ ଆଉ ହ୍ୟୁମାନଙ୍କ ସହ ରାତି କାଟୁଥିବା ହ୍ୟୁମାନଙ୍କ ମା କହିଛନ୍ତି। କିନ୍ତୁ ମୃତ୍ୟୁର 3 ମାସ ପୂର୍ବରୁ ହ୍ୟୁମାନଙ୍କ ପାଖକୁ ଅର୍ପିତା ଆସୁନଥିଲେ, ଯାହାକୁ ନେଇ ହ୍ୟୁମାନ ମଧ୍ୟ ଚିନ୍ତାରେ ରହୁଥିଲେ। ଆଉ ଶେଷରେ ଚିନ୍ତାରେ ରହି ରହି ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଲେ ଆଉ ଓଡ଼ିଶା ହୀରାକୁ ହରାଇ ବସିଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁରେ ଲକ୍ଷ ଲକ୍ଷ ଫ୍ୟାନ୍ସ କାନ୍ଦୁଛନ୍ତି। ହେଲେ ଏତେ ନିର୍ଦ୍ଦୟ ହୋଇଗଲେ ଅର୍ପିତା। ହ୍ୟୁମାନଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା, କିନ୍ତୁ ଅର୍ପିତା ସେହି ସ୍ଥାନକୁ ବି ଆସିନଥିଲେ। ଆଉ ଚର୍ଚ୍ଚା ହେଉଥିଲା ଯେ ଅର୍ପିତା ହ୍ୟୁମାନଙ୍କୁ ଦେଖିବାକୁ ଲୁଚି ଲୁଚି ଆସିଥିଲେ। ଆଉ ଏବେ କିନ୍ତୁ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବଡ଼ ଖୁଲାସା ହେବ। ଦୁଇ ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା ଆଉ କଣ୍ଠଶିଳ୍ପୀ ଅର୍ପିତାଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ତିନି ଜଣଙ୍କୁ ନେଇ ତଦନ୍ତ କଲା ପରେ ହିଁ ସବୁ ସତାସତ ସାମ୍ନାକୁ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ଅର୍ପିତା। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।